ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର ଖଣ୍ଡିଦେଉଳି ଗ୍ରାମକୁ। ଭଗବାନଙ୍କର ପଞ୍ଚଦୋଳ ଯାତ୍ରା ଉପଲକ୍ଷେ ଯାତ୍ରା ମଧ୍ୟ ବହୁତ ଧୁମଧାମରେ ଆୟୋଜନ ହେଉଛି। ହଁ ଦର୍ଶକ ବନ୍ଧୁ, ଯିବା ସମ୍ପୂର୍ଣ୍ଣ ଯାତ୍ରା ପଡ଼ିଆକୁ ବୁଲି ଦେଖିବା। କଳା, ସଂସ୍କୃତି ଓ ପରମ୍ପରାର ରାଜ୍ୟ ହେଉଛି ଆମ ଓଡ଼ିଶା। ଆଉ ଆମ ରାଜ୍ୟର ଗୌରବ ଓ ଗାରିମାକୁ ଅଗ୍ରଣୀ କରିବାରେ ଆମ ଗଞ୍ଜାମ ଜିଲ୍ଲା ହେଉଛି ଅନ୍ୟତମ। ଠିକ୍ ସେମିତି ଆମ ଗାଁ ଖଣ୍ଡିଦେଉଳିରେ ବି ଆଜି ଭଗବାନଙ୍କର ଏହି ପବିତ୍ର ପଞ୍ଚୁଦୋଳ ଯାତ୍ରା ଉପଲକ୍ଷେ ହୋଇଉଠିଛି ଉତ୍ସବ ମୁଖର। ତା ସହିତ ଯାତ୍ରା ପଡ଼ିଆରେ ଭଗବାନଙ୍କ ମହାମିଳନ, ଏହି ଦିବ୍ୟ ଦୃଶ୍ୟ ଦେଖିବା ପାଇଁ ଆମ ଆଖପାଖରୁ କାହିଁ କେତେ ଆଡ଼ୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ସହିତ ସମସ୍ତଙ୍କ ଘରେ ଘରେ ବନ୍ଧୁବାନ୍ଧବଙ୍କ ଗହଳ ଚହଳ ବି ଦେଖିବାକୁ ମିଳେ। ଆଉ ଆମେ ବି ପହଞ୍ଚି ଯାତ୍ରା ପଡ଼ିଆରେ ଭଗବାନଙ୍କୁ ଦର୍ଶନ କରିବା ସହିତ ଯାତ୍ରାର ଭରପୁର ମଜା ଉଠାଇଥିଲୁ।
ନିଶ୍ଚୟ ଭରତ ରଥକୁ କରିଣ କାରଣ ଆନନ୍ଦ ମନରେ ଖୋଲିଦେବି ସହି ଶ୍ରୀରାମ ଲକ୍ଷ୍ମଣ ଜୟ।
ଚେଷ୍ଟା କଲେ ମଧ୍ୟ ମୂର୍ଖ ମର୍କଟ ନିକଟରେ ମୋହିଲି ପରାସ୍ତି କିଭଳି ମୋହର ସତ୍ୟ ମୁହେ କରିବି ପୂରଣ ମନେ ମୋର ଜାଗଇ ସନ୍ଦେହ। ଯଦ୍ୟପି ମୁହିଁ ଉଦ୍ଦେଶ୍ୟ ସାଧନେ ହୁଏ ଅସମର୍ଥ, ଫେରି ଆସିବି ଆଉ ହେ ଲଙ୍କା କଟକ କହିଥିଲି ମୁହିଁ ପିତାଙ୍କ ସମ୍ମୁଖେ। କି ଉପାୟ କରିବେ ମୁହିଁ ନଦୀ ପଥ।
ମହୀବୀର, ମୁଁ ତୁମେ କହିଥିଲି ନା,
ମା,
ଯେତେବେଳେ ମାୟା ତୋର କରିବୁ ରଚନା,
ମା,
କ୍ଷଣ କ୍ଷଣକରେ ରୂପ ହେବ ବଦଳାଇ।
ହଁ ମତେ
ମହି,
କହିଥିଲି ମୁହିଁ ଅନେକ ମୈୟା।
ଆରେ ମହି, ଯା ଯା ପୁତ୍ର ମହି,
ମା, ମା,
ତୁ ବି ଯା, ବିଭୀଷଣ ରୂପ ଧାରଣ କର, ବିଭୀଷଣ ରୂପ, ବିଭୀଷଣ ରୂପ ଧାରଣ କର ପୁତ୍ର, ବିଭୀଷଣ ରୂପ ଧାରଣ କର।
ମା, ଉପଯୁକ୍ତ ସମୟରେ ଆଜି ହୋଇଅଛ ସହ ଅବଶ୍ୟ ମତେ ହନୁମାନ କହୁଥିଲ, ଲଙ୍କାପତି ନ କହିଲେ ନ ଛାଡ଼ିବ ପଥରେ।
ହେ ମହି,
ମା,
ବିଭୀଷଣ ରୂପ ଧାରଣ କରି କୌଶଳ କରିଦିଅ ଶ୍ରୀରାମ ଲକ୍ଷ୍ମଣ।
ଅବଶ୍ୟ ମଥା ମୂର୍ଖ ମୂର୍ଖ ବାରମ୍ବାର କହୁଛି, ଲଙ୍କାପତି ନ କହିଲେ ନ ଛାଡ଼ିବ ପଥ। ଲଙ୍କାପତି ଆସୁଛନ୍ତି ଥାଇ
ହଁ ଦର୍ଶକ ବନ୍ଧୁ, ଲୀଳାମୟଙ୍କ ଏଇ ଲୀଳାରେ ଆପଣ ଯଦି କେବେ ସାମିଲ ହୋଇଛନ୍ତି, ତାହେଲେ ଆପଣଙ୍କ ଅନୁଭୂତି କ'ଣ ଥିଲା ଆମକୁ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆମ ଗାଁ, ଆମ ପରମ୍ପରା, ଆମ ଐତିହ୍ୟକୁ ନେଇ ଆମେ ସବୁବେଳେ ଗର୍ବ କରୁ। ହଁ ଦର୍ଶକ ବନ୍ଧୁ, ଆମର ଏଇ ଛୋଟିଆ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ପୁଣି ଦେଖା ହେବା ଆଉ ଗୋଟିଏ ଭିଲେଜ୍ ଭିଜିଟିଂ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।